ଟ୍ରାଫିକ ହେଇ ଆଗକୁ ବଢୁଛି। ଆଚ୍ଛା ମନୀଷା, ରାଷ୍ଟ୍ରପତିଙ୍କର କାରକେଡ ଏବେ ଧୀରେ ଧୀରେ ଆଗକୁ ବଢୁଛି। ଆପଣ ଯୋଉ ଜାଗାରେ ରହିଥିଲେ ସେଇ ଜାଗା ବା ସେଇ ରାସ୍ତା ଅତିକ୍ରମ କରିସାରିଲେଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଠିକ ଅଛି, ଆମେ ଯୋଗାଯୋଗ କରୁଛୁ କାରଣ ବହୁତ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ। ସାଂସ୍କୃତିକ ଦଳ ସମସ୍ତେ ଅପେକ୍ଷା କରିଥିଲେ ଏବଂ ପୁରା ରାସ୍ତାରେ, ରାସ୍ତା କଡ଼ରେ ଲୋକମାନଙ୍କର ଭିଡ଼ ଏବେ ବି ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ରାଷ୍ଟ୍ରପତିଙ୍କର କାରକେଡ ଏବେ ଆଗକୁ ବଢୁଛି। ବିମାନ ବନ୍ଦର ବାହାରକୁ ଧୀରେ ଧୀରେ ରାଷ୍ଟ୍ରପତିଙ୍କ କାରକେଡ ବାହାରୁଛି ଏବଂ ସିଧା ରାଷ୍ଟ୍ରପତିଙ୍କ କାରକେଡ ବିମାନ ବନ୍ଦର ଟ୍ରାଫିକ ହୋଇ ଆଗକୁ ଯାଇ ଏଜି ଛକରୁ ରାଜଭବନକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚିଥିଲେ। ରାଜ୍ୟପାଳ କେ ହରିବାବୁ କମ୍ଭମପତି ମଧ୍ୟ ପହଞ୍ଚିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଛି। ଏବେ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ହିଁ ବୟାନ କରୁଛି ପ୍ରତିଥର ରାଷ୍ଟ୍ରପତିଙ୍କର ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କେତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ରହିଛି ଏବଂ କେତେ ଉତ୍ସାହ ସେମାନଙ୍କ ମନ ଭିତରେ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିରେ ପାଦ ରଖିସାରିଛନ୍ତି, ପୁଣି ଥରେ ନିଜର ଜନ୍ମ ମାଟିକୁ ଫେରିଛନ୍ତି ଏବଂ ଏକ ବିଶେଷ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥର ସାମିଲ ହେବେ। ଓଡ଼ିଶା ବିଧାନସଭାର ଚଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁ ବିଧାନସଭାରୁ ନିଜେ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି, ଅନେକ ଲୋକଙ୍କର ସେବା ଜଡ଼ିତ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରିଛନ୍ତି ଯେତେବେଳେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହୋଇଯାଇଥିଲେ।
ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ରାଷ୍ଟ୍ରପତିଙ୍କର କାରକେଡଟି ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଅଗ୍ରସର ହେଉଛି ଏବଂ ପଛକୁ ପଛ ରାଷ୍ଟ୍ରପତିଙ୍କ କାରକେଡର ଠିକ୍ ପଛକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାରକେଡଟି ମଧ୍ୟ ରହିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ସେମାନେ ରାଜଭବନ ପରିସରକୁ ଯାଉଛନ୍ତି, ଯେଉଁଠି ଏକ ରହିଛି କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସାରିବା ପରେ 4ଟା ବେଳକୁ ବିଧାନସଭାରେ ରାଷ୍ଟ୍ରପତିଙ୍କର ଯେଉଁ ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି ସେଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରି ସିଧାସଳଖ ଏଜି ଛକ ଆଡ଼କୁ ମୁହାଁଇ ସାରିଛି ରାଷ୍ଟ୍ରପତିଙ୍କର କାରକେଡଟି ଏବଂ ଧୀରେ ଧୀରେ ଏହା ଅଗ୍ରସର କରୁଛି ରାଜଭବନ ଆଡ଼କୁ। ଏବଂ ରାଜଭବନରେ ପହଞ୍ଚିବା ପରେ ସେଠି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଗୋଟିଏ ଇନାଗୁରେସନ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିବା ପରେ 4ଟା ବେଳେ ବିଧାନସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା କଡ଼ରେ ବିଭିନ୍ନ ପ୍ରକାରର ସଂକୀର୍ତ୍ତନ ମଣ୍ଡଳୀ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତା ସହିତ ରାଷ୍ଟ୍ରପତି ମଧ୍ୟ ହାତ ହଲାଇ ସେମାନଙ୍କୁ ଅଭିବାଦନ ଜଣାଇକି ଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ୟାକୁ ନେଇକି ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେଣୁ ପ୍ରତିଥର ଭଳି ଓଡ଼ିଆ ଝିଅଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଆ ଶୈଳୀରେ, ଓଡ଼ିଆ ଢଙ୍ଗରେ ହିଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀଙ୍କୁ ରାସ୍ତା କଡ଼ରେ ରଖାଯାଇଛି ଏବଂ ସେମାନେ ମଧ୍ୟ ନିଜ ନିଜର ଲୋକ ନୃତ୍ୟ, ଲୋକ ସଂସ୍କୃତି, ଲୋକ କଳାକୁ ବର୍ତ୍ତମାନ ସମୟରେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରୁଛନ୍ତି। ଏବଂ ଏହାରି ଭିତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଗୋଲେଇ ଛକ ରହିଛି, ସେଇ ଛକ ନିକଟରେ ହିଁ ଲୋକମାନେ ଉପସ୍ଥିତ ରହିଥିଲେ ବିଭିନ୍ନ ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାରର ସଂକୀର୍ତ୍ତନ ମଣ୍ଡଳୀ ସହିତ। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖାଉଥିଲୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠୁ ରାଷ୍ଟ୍ରପତିଙ୍କ କାରକେଡଟି ବାହାରି ସାରିଛି ଏବଂ ରାଷ୍ଟ୍ରପତିଙ୍କ କାରକେଡ ସିଧାସଳଖ ରାଜଭବନ ଅଭିମୁଖେ ଅଗ୍ରସର ହେଉଛି।
ଆଚ୍ଛା, ବିମାନବନ୍ଦର ଭିତରୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ବାହାରି ସାରିଛି। ମନୀଷା ଯେଉଁ ଜାଗାରେ ରହିଥିଲେ ଏୟାରପୋର୍ଟ ଛକ ନିକଟରେ, ସେଇ ବାଟ ଦେଇ ମଧ୍ୟ ଆଗକୁ ବଢ଼ି ସାରିଛି। ଆମ ସହିତ ନିରୁପମା ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି ରାଜଭବନ ନିକଟରୁ। ନିରୁପମା, ବିମାନବନ୍ଦର ଟ୍ରାଫିକ ହେଇ ରାଷ୍ଟ୍ରପତିଙ୍କ କାରକେଡ ଆଗକୁ ବାହାରି ସାରିଛି। ବୋଧହୁଏ ଆପଣ ଯେଉଁ ଯାଏଁ ଦେଖିପାରୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ରାଷ୍ଟ୍ରପତିଙ୍କ କାରକେଡ ସେଇ ରାସ୍ତାକୁ ଆସି ପହଞ୍ଚିବ ଏବଂ ସେଇ ରାସ୍ତା ଦେଇ ଅତିକ୍ରମ କରିବ।
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଯେଉଁଭଳି ଭାବରେ ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ରାଜଭବନ ଅଭିମୁଖେ କାରକେଡ ବାହାରିଛି, ଆମେ ମଧ୍ୟ ରାଜଭବନ ପାଖରେ ଅପେକ୍ଷା କରି ରହିଛୁ ଏବଂ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ବିମାନ ବନ୍ଦର ଠାରୁ ଆମେ ଯଦି କହିବା ବିଜୁ ପଟ୍ଟନାୟକ ଛକ ଏବଂ ଏଜି ଛକ, ପରବର୍ତ୍ତୀ ସମୟରେ ଏଜି ଛକରୁ ରାଜଭବନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଯେଉଁଠି ଓଡ଼ିଆ ସଂସ୍କୃତି ପରମ୍ପରାର ନୃତ୍ୟ ବାଦ୍ୟର ଗୀତ ତାଳେ ତାଳେ ତାଙ୍କୁ ସ୍ୱାଗତ କରାଯାଉଛି। ସେଭଳି ସ୍ୱାଗତ ସମ୍ଭାଷଣ ମଧ୍ୟ ସମ୍ଭାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ କିଛି ସମୟ ପରେ ଆମେ ଯଦି କହିବା, ରାଜଭବନ ସିଧାସଳଖ ଆସି ପହଞ୍ଚିବେ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ କରିବେ। ଏବଂ ପ୍ରଥମ ଥର ପାଇଁ ବିଧାନସଭାରେ ଯେତେବେଳେ ସେ ସମ୍ବୋଧିତ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ବିମାନ ବନ୍ଦରରୁ ବାହାରି ସିଧାସଳଖ ସେ ରାଜଭବନ ଅଭିମୁଖେ ଆସୁଛନ୍ତି। ଏବଂ ରାଜଭବନ ଆପଣ ଚିତ୍ର ବି ଦେଖୁଥିବେ ଉଦିତ, କାରକେଡ୍ ଆସି ପ୍ରାୟ ପହଞ୍ଚିବା ଉପରେ ହେଉଛି। ଏବଂ ରାଜଭବନର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଏଜି ଛକରୁ ରାଜଭବନ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିବା ବେଳେ ରାଜଭବନ ଅଭିମୁଖେ ଗୋଟିଏ ପରେ ଗୋଟିଏ ପାଇଲଟ ଗାଡ଼ି ଆସି ପହଞ୍ଚୁଛି। ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି, ପ୍ରଥମେ ତାର ଯାଞ୍ଚ କରାଯାଇ ପାଇଲଟ ଗାଡ଼ି ଗୁଡ଼ିକ ଆସି ରାଜଭବନରେ ପ୍ରବେଶ କରିସାରିଛି ଏବଂ କାରକେଡ୍ ମଧ୍ୟ ଧୀରେ ଧୀରେ ୟା ପଛକୁ ପଛ କାରକେଡ୍ ମଧ୍ୟ ଆସିବ। ଏବଂ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ରାସ୍ତାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ବିଭିନ୍ନ ଦଳ ଅପେକ୍ଷା କରି ରହିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି। ତା ସହିତ ଓଡ଼ିଶାର ଲୋକକଳା, ସଂସ୍କୃତି, ନୃତ୍ୟ, ବାଦ୍ୟ, ସଙ୍ଗୀତ ସହିତ ତାଙ୍କୁ ସ୍ୱାଗତ କରାଯାଉଛି। ଓଡ଼ିଆ ଝିଅକୁ, ଓଡ଼ିଶା ମାଟିକୁ ଆମେ ଯଦି କହିବା ସ୍ୱାଗତ କରାଯାଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଥିବେ, ଗୋଟିଏ ପରେ ଗୋଟିଏ ପ୍ରୋଟୋକଲ ଗାଡ଼ି ଯେତେବେଳେ ଆସି ପହଞ୍ଚୁଛି, କାରକେଡ୍ ମଧ୍ୟ ଧୀରେ ଧୀରେ ରାଜଭବନ ଭିତରକୁ ଆପଣ ଦେଖୁଥିବେ ପ୍ରବେଶ କରୁଛି। ଏବଂ ରାଜଭବନରେ ଯେଉଁ କାର୍ଯ୍ୟ ରହିଛି ତାହା ଶେଷ କରିବା ପରେ ଠିକ୍ 4ଟାରେ ବିଧାନସଭାରୁ ବାହାରିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି 4ଟାରୁ 5:30 ବିଧାନସଭାରେ ତାଙ୍କର ସମ୍ବୋଧନ କରିବାର ଯାହା କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ହେବ। ଏବଂ ୟା ପୂର୍ବରୁ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ ଶୋଭାଯାତ୍ରା ସହ ତାଙ୍କୁ ପାଛୋଟି ଅଣାଯାଇଛି ଏବଂ ରାଜଭବନ ଭିତରେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ କାରକେଡ୍ ଗାଡ଼ି ମଧ୍ୟ ପ୍ରବେଶ କରିସାରିଛି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଉଦିତ।
ରାଜଭବନ ଭିତରକୁ ମଧ୍ୟ ରାଷ୍ଟ୍ରପତିଙ୍କ କାରକେଡ୍ ପ୍ରବେଶ କରିଛି, ଯାହା ଆପଣ ଦୃଶ୍ୟରେ ଦେଖୁଥିଲେ। ରାଜଭବନ ଭିତରକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଯାଉଛି। ଆହୁରି ଅଳ୍ପ ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରୁ ବାହାରି ସିଧା ବିଧାନସଭାକୁ ଯିବେ ଏବଂ ବିଧାନସଭାରେ ଆଜି ଶୀତ ଅଧିବେଶନରେ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଭିଡ଼ ରହିଥିଲା, ଲୋକମାନଙ୍କର ଉପସ୍ଥିତି ରହିଥିଲା ଏବଂ ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ବିଭିନ୍ନ ଛକରେ ଲୋକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ଆପଣ ଏ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏ କାରକେଡ୍ ସମ୍ପୂର୍ଣ୍ଣ ଭାବରେ ଏବେ ରାଜଭବନ ଭିତରକୁ ପ୍ରବେଶ କରୁଛନ୍ତି। କିଛି ସମୟ ପରେ, କିଛି ସମୟ ବ୍ୟବଧାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଣି ଥରେ ବାହାରିବେ ରାଜଭବନରୁ ଏବଂ ସିଧା ବିଧାନସଭାକୁ ଯିବେ। ଆଜି ବିଧାନସଭାର ଶୀତ ଅଧିବେଶନରେ, ବିଧାନସଭାର ଏହି ଅଧିବେଶନରେ ସମ୍ବୋଧନ କରିବେ ବିଧାୟକମାନଙ୍କୁ, ଅନ୍ୟ ଜନପ୍ରତିନିଧିମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ସମୟରେ କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥର କ'ଣ ନିଜ ଅଭିଭାଷଣରେ କହିବେ, କାରଣ ଯେଉଁ ସଦନକୁ ନିଜେ ସେ ନିର୍ବାଚିତ ହୋଇଯାଇଥିଲେ ଲୋକମାନଙ୍କ ଦ୍ୱାରା ଏବଂ ବିଭିନ୍ନ ସରକାରୀ କାର୍ଯ୍ୟ, ସରକାରୀ ପଲିସି, ସରକାରୀ ଯୋଜନା।